ସର୍ବବ୍ୟାପୀ ତନୁବିରହିତ ସକର୍ଗପାଦହୀନ ସର୍ବଗ୍ରାହୀ କରବିରହିତଂ ସର୍ବଦୋକ୍ ନେତ୍ରହୀନ ସର୍ବଶ୍ରୋତ ଶ୍ରବଣରହିତଂ ସର୍ବଦୋ କିଞ୍ଚନପି ଜ୍ୟୋତିରୂପେ ମମ ହୃଦେ ସଦା ଦେତଣଂ କୋପି ଦେବଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ବାବା ଆଷ୍ଟ୍ରୋଲୋଜି ବାସ୍ତୁଶାସ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଯାହା ଆଲୋଚନା କରିଥିଲେ, ସେଥିରେ କହିଥିଲେ ବିବାହ ବିଳମ୍ବ ହୁଏ କାହିଁକି ଏବଂ ବିବାହ ପରେ କିଛି କାର୍ଯ୍ୟକୁ ନେଇ କିଛି ଅସୁବିଧା ଗୁଡ଼ିକୁ ସାମ୍ନା କରିବାକୁ ଯାଇ ବିବାହ ବିଚ୍ଛେଦ ହୁଏ କାହିଁକି। ଆଜି ଆମେ ସେ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଅଘଟଣା, ଦୁର୍ଘଟଣା, ଭଲ ମନ୍ଦକୁ ନେଇ ସତରେ କ'ଣ ଆମ ଜନ୍ମଜାତକରେ ଥିବା ଗ୍ରହ ନକ୍ଷତ୍ରମାନେ ଏଥିରେ ଦାୟୀ? ହଁ ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ଭଲ ଆସୁଛି ବା ମନ୍ଦ ଆସୁଛି, ତାହା ହିଁ ଆମ ଜନ୍ମଜାତକରେ ଥିବା ଗ୍ରହମାନେ ହିଁ ଏଥିରେ ଦାୟୀ ଥାଆନ୍ତି। ଆମେ ତିନି ପ୍ରକାର ବିଚାର କରିଥାନ୍ତି ଜନ୍ମକୁଣ୍ଡଳୀରେ: ଗ୍ରହଙ୍କର ସ୍ଥିତି ବା ଅବସ୍ଥିତି ଯାହାକୁ ଆମେ କହୁଛନ୍ତି, ଗ୍ରହଙ୍କର ଦୃଷ୍ଟି ଏବଂ ଦଶା, ମହାଦଶା, ଅନ୍ତର୍ଦଶାକୁ ନେଇ ଆମେ ବିଚାର ବା ଫଳାଦେଶ କରିଥାନ୍ତି। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ବିବାହ ବିଳମ୍ବ ହୁଏ କାହିଁକି। ଶାସ୍ତ୍ର କହେ, ସପ୍ତମେ ଏକାଦଶେ ଶନି, ସପ୍ତମେ ଏକାଦଶେ ଭୌମ୍ୟ, ସପ୍ତମେ ଏକାଦଶେ ରାହୁ, ବିବାହଂ ପ୍ରତିବନ୍ଧକମ୍। ହଁ ଦର୍ଶକ ବନ୍ଧୁ, ଆମେ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ସପ୍ତମ ଘରକୁ ସ୍ୱାମୀ ସ୍ତ୍ରୀର ହିସାବ ନେଇଥାନ୍ତି, ସ୍ୱାମୀ ସ୍ତ୍ରୀର ବିଚାର କରିଥାନ୍ତି, ବିଜନେସର ଘର ହିସାବରେ ବି ବିଚାର କରିଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ସପ୍ତମ ଘରେ ଏବଂ ଏକାଦଶର ଘରେ ଶନି ଅଛନ୍ତି, ରାହୁ ଅଛନ୍ତି କିମ୍ବା ମଙ୍ଗଳ ଅଛନ୍ତି କିମ୍ବା ଆପଣଙ୍କର କାଳସର୍ପ ଯୋଗ ଅଛି, ଅହେତୁକ ବିଳମ୍ବ ହେଇଥାଏ ବିବାହରେ। ବିବାହ ହୁଏ କେତେବେଳେ ନା ଯେତେବେଳେ ସପ୍ତମାଧିପତିଙ୍କର ଦଶା ଚାଲିଥାଏ, ଅନ୍ତର୍ଦଶା ଚାଲିଥାଏ, ସପ୍ତମ ଘରେ ବସିଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲିଥାଏ, ସପ୍ତମ ଘରକୁ ଦୃଷ୍ଟି ଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲିଥାଏ। ଦୃଷ୍ଟି ଉପରେ ଆମେ ଯଦି ଆଲୋଚନା କରିବା, ସବୁ ଗ୍ରହଙ୍କର ସପ୍ତମ ପ୍ରତି ଦୃଷ୍ଟି ଥାଏ, କିନ୍ତୁ ବୃହସ୍ପତି, ଶନି, ରାହୁ, କେତୁ, ମଙ୍ଗଳ ଏମାନଙ୍କର ଅଧିକ ଦୁଇ ଗୋଟି ଦୃଷ୍ଟି ଥାଏ। ଯଥା ବୃହସ୍ପତିଙ୍କର ନବମ ଆଉ ପଞ୍ଚମକୁ ଦୃଷ୍ଟି ଥାଏ, ଶନିଙ୍କର ତୃତୀୟ ଦଶମକୁ ଦୃଷ୍ଟି ଥାଏ, ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମକୁ ଦୃଷ୍ଟି ଥାଏ ଏବଂ ରାହୁ କେତୁଙ୍କର ନବମ ପଞ୍ଚମକୁ ଦୃଷ୍ଟି ଥାଏ। ଏଇ ଗ୍ରହମାନଙ୍କର ସମୟ ଯେତେବେଳେ ଆସେ, ସପ୍ତମକୁ ଦୃଷ୍ଟି ଥାଏ, ସେଇ ସମୟରେ ବିବାହ ହେଇଥାଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦର୍ଶକ ବନ୍ଧୁ ମନେ ରଖିବେ, ଆପଣମାନଙ୍କ ଜାତକ ଦେଖନ୍ତୁ, ଆପଣମାନଙ୍କ ପିଲାମାନଙ୍କର ଜାତକ ଦେଖନ୍ତୁ, ବିବାହ ବିଚ୍ଛେଦ ହୁଏ। ଗୋଟେ ସୁନ୍ଦର ଭାବରେ ଆମେ ବିବାହ କରିଥାନ୍ତି, ଅନେକ ଖର୍ଚ୍ଚ କରିଥାନ୍ତି, ବିବାହର 15 ଦିନ ପୂର୍ବରୁ ଗୋଟେ ପର୍ବ ଘରେ ଚାଲିଥାଏ ଏବଂ କ'ଣ ଯେ ଏମିତି ଅସୁବିଧା ହୁଏ, ବିବାହର 6 ମାସ, ବର୍ଷେ, ଦେଢ଼ ବର୍ଷ ପରେ କାହାର କି ଏମିତି ଗୋଟେ ନଜର ପଡ଼ିଯାଇଥାଏ ଯେ ସେ ବିବାହ ବିଚ୍ଛେଦରେ ବି ପରିଣତ ହେଇଯାଏ। ସେମାନେ ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତି, ଗୋଟିଏ ଛାତ ତଳେ ସେମାନେ ଆଉ ରହିପାରିବେ ନାହିଁ। ଏହା ହୁଏ କାହିଁକି? ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ସେଇଭଳିଆ ଯୋଗ ଆପଣମାନଙ୍କ ପିଲାମାନଙ୍କ ଜାତକରେ ଅଛି, ତେବେ ନିଶ୍ଚିତ ଭାବରେ ଜ୍ୟୋତିର୍ବିଦଙ୍କ ପରାମର୍ଶ କରି, ଆମେ କହିଥାଉ କେଉଁଥିରେ ରାଜଜୋଟକ ପଡ଼ିଗଲା, ସେମିତି କରିବା ନ କରି ଆପଣ କୁଣ୍ଡଳୀ ଭଲ ଭାବରେ ମ୍ୟାଚ୍ କରନ୍ତୁ। କୁଣ୍ଡଳୀ ଲଗ୍ନକୁ ଦେଖନ୍ତୁ, ସପ୍ତମ ଘରକୁ ଦେଖନ୍ତୁ ଏବଂ ସପ୍ତମ ପ୍ରତି ଦୃଷ୍ଟି ଥିବା ଗ୍ରହମାନଙ୍କୁ ଦେଖନ୍ତୁ ଏବଂ ତାପରେ ହିଁ ବିବାହ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ରହିବ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ହେଉଛି କ'ଣ, ଯଦି ଆପଣଙ୍କର ମେଷ ଲଗ୍ନ ହେଇଥାଏ, ବିଛା ଲଗ୍ନ ହେଇଥାଏ, ମକର ଲଗ୍ନ ହେଇଥାଏ କିମ୍ବା କୁମ୍ଭ ଲଗ୍ନ ହେଇଥାଏ, ଯଦି ଲଗ୍ନରେ ଶୁକ୍ର ଅବସ୍ଥାନ କରିଥାନ୍ତି ଏବଂ ଲଗ୍ନର ସପ୍ତମ ଘର, ସ୍ୱାମୀ ସ୍ତ୍ରୀର ଘର, ସେଥିରେ କୌଣସି ପାପଗ୍ରହ ଥାଆନ୍ତି, ଶନି ଥାଆନ୍ତି, ରାହୁ ଥାଆନ୍ତି କିମ୍ବା କ୍ରୂର ମଙ୍ଗଳ ଥାଆନ୍ତି, ଅହେତୁକ ବିଳମ୍ବ ହେଇଥାଏ ଏବଂ ବିବାହ ପରେ ଏହା ମଧ୍ୟ ବିଚ୍ଛେଦରେ ମଧ୍ୟ ପରିଣତ ହେଇଥାଏ। ଏହା ହେଉଛି ପ୍ରମୁଖ କାରଣ। ଯଦି ଜନ୍ମଜାତକରେ ଏହା ହିଁ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପରେ ସେ ଦୁଇ ଜଣ କେବେ ମିଶି ପାରନ୍ତି ନାହିଁ, ବିଚ୍ଛେଦରେ ପରିଣତ ହେଇଥାଏ। ତେଣୁ ସତର୍କ ହେଇଯିବା କଥା। ଆଉ ଗୋଟିଏ ଲଗ୍ନ କଥା କହିବି। ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥାଏ, ସପ୍ତମରେ ଶୁକ୍ର ଅବସ୍ଥାନ କରିଥାନ୍ତି। ଯଦି ଆପଣଙ୍କର କନ୍ୟା ଲଗ୍ନ ହେଇଥାଏ, ସପ୍ତମରେ ଶନି ଅବସ୍ଥାନ କରିଥାନ୍ତି। ଯଦି ଆପଣଙ୍କର କର୍କଟ ଲଗ୍ନ ହେଇଥାଏ, ସପ୍ତମରେ ନୀଚ ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ହିଁ ବିବାହ ପରେ ମଧ୍ୟ ଏହା ବିଚ୍ଛେଦରେ ପରିଣତ ହୁଏ। ଇଏ ହେଉଛି ପ୍ରମୁଖ କାରଣ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ପିଲାମାନଙ୍କର ଜାତକ ଦେଖନ୍ତୁ ଏବଂ ଗୋଟିଏ ପରାମର୍ଶ ଦେବି, ଜାତକକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତର୍ଜମା କରନ୍ତୁ, କୁଣ୍ଡଳୀ ମ୍ୟାଚ୍ କରନ୍ତୁ। ଆମେ ଜାଣୁଛନ୍ତି ରାଜଜୋଟକ ଏକ ରାଶି ଭିନ୍ନ ନକ୍ଷତ୍ର, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତକ ହେଲେ ରାଜଜୋଟକ ହୁଏ। କିନ୍ତୁ ରାଜଜୋଟକ ହଉଥିବ ଆଜ୍ଞା, ଧରାଯାଉ ଜଣଙ୍କର ମେଷ ଲଗ୍ନ ହେଲା, ଜଣଙ୍କର କନ୍ୟା ଲଗ୍ନ ହେଲା, କିନ୍ତୁ ସେମାନେ ଉଭୟ ତାଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ। ତେଣୁ କୁଣ୍ଡଳୀ ଭଲ ଭାବରେ ମ୍ୟାଚ୍ କରିକି ବିବାହ କରିବା ପାଇଁ ଏତିକି ମୋର ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଏହାପରେ ବାସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ଗତ ଥର ପଡ଼ି ରହିଥିବା ଘର ବାବଦରେ ଆମେ ଆଲୋଚନା କରିଥିଲେ। ଆଜି ବାସ୍ତୁ ଉପରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁ, ଯେଉଁ ଘର ଆପଣମାନେ କରୁଛନ୍ତି, ନୂତନ ଘର କରୁଛନ୍ତି, ତାହା ନିଶ୍ଚିତ ଭାବରେ ଚତୁଷ୍କୋଣ ସମାନ ଥିବା ଘର ହିଁ କରନ୍ତୁ। ପୂର୍ବ ପଟ କାନ୍ଥ ଯାହା, ପଶ୍ଚିମ କାନ୍ଥ ସେଇଆ, ଉତ୍ତର କାନ୍ଥ ଯାହା, ଦକ୍ଷିଣ କାନ୍ଥ ସେଇଆ ହେବା ହିଁ ଦରକାର। ମୁଁ ଅନେକ ଘର ଦେଖିଛି ଆଜ୍ଞା, ଘର ଏଲ୍ ଟାଇପର କରିଥାନ୍ତି, ଯୋଉଥିରେ କି ଯେତେ ରୋଜଗାର କଲେ ମଧ୍ୟ ସେ ଘରେ 100 ଟଙ୍କା ଯଦି ରୋଜଗାର କରୁଛନ୍ତି, 150 ଟଙ୍କାର କାର୍ଯ୍ୟ ଆସିକି ପହଞ୍ଚି ଯାଇଥିବ। ସେ ଘରେ ମାନ ଅପମାନ ଅପଯଶ ଜିନିଷ ଗୁଡ଼ିକ ଆସିକି ପହଞ୍ଚି ଯାଇଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାଗା ନାହିଁ, ଏକ୍ସଟେନସନ କରିବାକୁ ଚାହୁଁଛନ୍ତି, ଧରାଯାଉ ପଶ୍ଚିମ ପଟକୁ ବା ବାୟୁକୋଣ ପଟକୁ ଆପଣ ବଢ଼େଇବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ଘର ଅଛି ସେଇ ଘରୁ କର୍ଣ୍ଣରରୁ ଆପଣ ଫୁଟେ କିମ୍ବା 6 ଇଞ୍ଚ କାଟିକି ଘର ସହିତ ସଂଲଗ୍ନ କରି କରନ୍ତୁ, ତାର କିଛି ଦୋଷ ରହିବ ନାହିଁ। କିନ୍ତୁ ପଶ୍ଚିମ କାନ୍ଥ ସମାନରେ ଯଦି ଆପଣ ଘର ତିଆରି କରିଦେଉଛନ୍ତି, ତେବେ ଏହା ଅସୁବିଧା ହିଁ ହେଉଛି ଆପଣଙ୍କୁ। ଏଲ୍ ସେଇଟାକୁ ଏଲ୍ ଟାଇପର ହିଁ ହେଇଗଲା, ଆଉ ଆପଣ ଯେଉଁ ଏକ୍ସଟେନସନ କଲେ ତା ଦ୍ୱାରା ଅନେକ ଅସୁବିଧା ମଧ୍ୟ ଭୋଗ କରିବେ। ଠିକ୍ ସବୁ କର୍ଣ୍ଣରକୁ ଯଦି ସେଇଭଳି ବିଚାର କରିବା, ତାହେଲେ ଏହା ହିଁ ଆପଣ ଠିକ୍ ରୂପରେ ଯଦି ଘରଟି କରେଇ ପାରିବେ ବା କରିବେ, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ସୁଖ ଶାନ୍ତି ପ୍ରଦାନ କରିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ ଆଉ କମେଣ୍ଟସରେ ମଧ୍ୟ କିଛି ଦିଅନ୍ତୁ। ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।